ଭାରତର ଆକ୍ଟ ଇଷ୍ଟ ନୀତିକୁ 10 ବର୍ଷ। ଇଣ୍ଡୋ ଆସିଆନ ବୈଠକରେ ଯୋଗଦେବାକୁ ଦୁଇଦିନିଆ ଲାଓସ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡୋ ଏସିଆନ ସମ୍ପର୍କ ଗତ 30 10 ବର୍ଷ ମଧ୍ୟରେ ବେଶ ମଜବୁତ ହୋଇଛି। ଭାରତ ଲାଓସ ଗସ୍ତ ଅବସରରେ ଜାପାନ ସମେତ ଏସିଆନ ଦେଶର ସଦସ୍ୟମାନଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିଛନ୍ତି।
କମ୍ୟୁନିଷ୍ଟ ରାଷ୍ଟ୍ର ଲାଓସ ଗସ୍ତରେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କଲେ ଲାଓସର ବୌଦ୍ଧ ଭିକ୍ଷୁ। ଲାଓସ ରାଜଧାନୀ ଭିଣ୍ଟାଏନ୍ରେ ଆସିଆନ ଇଣ୍ଡିଆ ବୈଠକ। ମୋଦି କହିଲେ, ଭାରତ ଶାନ୍ତିପ୍ରିୟ ଦେଶ, 21ତମ ସେଞ୍ଚୁରୀ ଆମର।
हमारा सहयोग से
ଭାରତର ଆକ୍ଟ ଇଷ୍ଟ ନୀତିକୁ 10 ବର୍ଷ। ଇଣ୍ଡୋ ଆସିଆନ ବୈଠକରେ ଯୋଗଦେବାକୁ ଦୁଇଦିନିଆ ଲାଓସ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ 10 ବର୍ଷ ମଧ୍ୟରେ ଆସିଆନ ଦେଶଗୁଡ଼ିକ ସହିତ ଭାରତର ସମ୍ପର୍କ ମଜବୁତ ହୋଇଛି।
पिछले एक दशक इस नीति ने भारत और
ବ୍ୟବସାୟିକ ସମ୍ପର୍କ 130 ବିଲିୟନ ଡଲାର ଟପିଛି। ଏହା ସହିତ ଭାରତ ଆସିଆନ ଦେଶମାନଙ୍କ ସହ ସିଧା ବିମାନ ଯୋଗାଯୋଗ ଇଣ୍ଡୋ ଆସିଆନ ଦେଶର ବିକାଶର ଏକ ନୂଆ ସମ୍ପର୍କ ଯୋଡ଼ି ହୋଇଛି।
साथियों, हम एक दूसरे के पड़ोसी हैं, डॉलर से अधिक हो रहे हैं।
2025 ବର୍ଷକୁ ଆସିଆନ ଇଣ୍ଡିଆ ଟୁରିଜିମ୍ ଇୟର ଭାବେ ପାଳନ ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିବା ସହିତ ଏଥିପାଇଁ ପାଞ୍ଚ ମିଲିୟନ ଡଲାର ମିଳିତ ପଦକ୍ଷେପ ନିଆଯାଇଛି।
300 से अधिक आसियान छात्रों को नालंदा डायरेक्ट फ्लाइट कनेक्टिविटी और शीघ्र 7 आसियान देशों के साथ आज हमारा सहयोग अंडर वाटर से लेकर स्पेस तक फैला है।
ଏଥିସହିତ ପୂର୍ବ ଏସିଆର ଦେଶମାନଙ୍କ ସହିତ ସମ୍ପର୍କ ସୁଦୃଢ଼ ପାଇଁ ଭାରତ ଆସିଆନ ଦେଶ ମଧ୍ୟରେ 10 ସୂତ୍ରୀ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହୋଇଛି।
यानी पिछले दशक में हमारी भागीदारी हर प्रकार से व्यापक हुई है और ये प्रसन्नता का विषय है कि 2022 में हमने इसे कॉम्प्रिहेंसिव स्ट्रेटेजिक पार्टनरशिप का दर्जा दिया था। साथियों, हम एक दूसरे के पड़ोसी हैं, ग्लोबल साउथ के साथी सदस्य हैं और विश्व में तेज गति से ग्रो करने वाला क्षेत्र है। हमारी हो या फिर प्राकृतिक।
ଇଣ୍ଡୋ ଆସିଆନ ବୈଠକ ପରିପ୍ରେକ୍ଷୀରେ ଆସିଆନ ସଦସ୍ୟ ରାଷ୍ଟ୍ରର ପ୍ରତିନିଧିମାନଙ୍କ ସହ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 21 ଶତାବ୍ଦୀ ଭାରତର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
विभिन्न क्षेत्रों में सहयोग के लिए साइंस एंड टेक्नोलॉजी
ଖୁବ୍ ଶୀଘ୍ର ବ୍ରୁନେଇ ସହ ସିଧା ବିମାନ ଚଳାଚଳ ଆରମ୍ଭ ହେବ ବୋଲି ମୋଦି କହିଥିଲେ। ସେହିଭଳି ଟିମୋର ଲେଷ୍ଟରେ ଭାରତ ନୂଆ କନସୁଲେଟ୍, ସିଙ୍ଗାପୁର ସହ ଫିନ୍ଟେକ୍ ଜରିଆରେ ଯୋଗାଯୋଗ ସମ୍ପର୍କରେ ସୂଚନା ଦେଇଥିଲେ ମୋଦି। ନାଳନ୍ଦା ବିଶ୍ୱବିଦ୍ୟାଳୟ ଜରିଆରେ 300 ଆସିଆନ ଦେଶର ଛାତ୍ରମାନେ ଲାଭବାନ ହୋଇଥିବା କହିଥିଲେ ମୋଦି।
मेरा मानना है कि 21वीं सदी, एशियन सेंचुरी, भारत और आसियान देशों की सेंचुरी है। आज जब विश्व के कई हिस्सों में संघर्ष और तनाव की स्थिति है, तब भारत और आसियान की मित्रता, समन्वय, संवाद और सहयोग बहुत ही महत्वपूर्ण है।
ଲାଓସ ରାଜଧାନୀ ଭିଣ୍ଟାଇନ୍ରେ ପହଞ୍ଚିବା ପରେ ପ୍ରବାସୀ ଭାରତୀୟମାନଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କମ୍ୟୁନିଷ୍ଟ ରାଷ୍ଟ୍ର ଲାଓସରେ ରାମାୟଣ ଦେଖିବା ସହ ବୌଦ୍ଧ ସ୍ଥାନରେ ସେମାନେ ମୋଦିଙ୍କୁ ସ୍ୱାଗତ କରିଥିଲେ। Bureau report, news 7।